ଜୟ ଭୋଲେନାଥ ସାଙ୍ଗମାନେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗାଁ ମନ୍ଦିର ଠେଇକିନା। ତ ମନ୍ଦିରରେ କିନା କାମ ଚାଲିଛି। ତ ମନ୍ଦିର ତ ଆମର ପୁରୁଣା ମନ୍ଦିରଟା ଭଙ୍ଗା ହେଇଯାଇଛି, ତ ଏବେ ନୂତନ ମନ୍ଦିରର ସବୁ କାରୁକାର୍ଯ୍ୟ ଚାଲିଛି। ତ ଏଇଟା ଏବେ ଆସିକି ମୁଁ ପହଞ୍ଚି ଯାଇଛି। ତ ମୁଁ ଏବେ ଦେଖେଇବି କେମିତି କ'ଣ ସବୁ କାମ ହେଉଛି, ଆଉ ବାକି ମନ୍ଦିରଟା ଆମର କେଉଁଠିକିନା ଥିଲା ପୁରା କ୍ଲିଅର ଏବେ ଦେଖେଇବି। ଆଉ ମନ୍ଦିରରେ କିନା କ'ଣ କେମିତିକା ସବୁ ଆମର ପୂଜା ପାଠ ହେଉଛି, ତ ମୁଁ ଦେଖେଇବି ଏବେ। ସେପଟେ ସାଇଡ଼୍ରେ କିନା ଦେଖିପାରୁଥିବେ, ଏଠି ଆମର ଗୋଟେ ଯଜ୍ଞ କୁଣ୍ଡ ହେଇଯାଇଛି। ତ ଏଠି ଆମର ଯଜ୍ଞ ହେଉଥିଲା, ତ କାଲି ସରିଲା ଯଜ୍ଞ। ତ ବାକି ଆମର ଆଉ ସେପଟେ ରାମ ମନ୍ଦିର ଉପରେ କିନା ବି ଯଜ୍ଞ ହେଉଛି, ତ ସେଇଟା ଉପର ମନ୍ଦିର ଏଠି ଅଛି ଗୋଟେ। ତ ଏଇଟା ଏବେ ଆମର ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ବାଲୁଙ୍କେଶ୍ୱର ମନ୍ଦିରଟା ସବୁ ଭଙ୍ଗା ହେଇଯାଇଛି, କେମିତି କ'ଣ ସବୁ କାମ ହେବ ତ ମୁଁ ଏବେ ଦେଖେଇବି। ତ ଆମର ସବୁ ଲାଗିଛନ୍ତି ମିସ୍ତ୍ରୀ ଭାଇମାନେ, ତ ତାଙ୍କୁ ବି ମୁଁ ଏବେ ଦେଖେଇବି ଭିଡ଼ିଓ ମାଧ୍ୟମରେ କିନା। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର ମନ୍ଦିରଟା କେଉଁଠି କିନା ହେଇଥିଲା ଆଉ ଭଙ୍ଗା ହେଇଛି, ଆଉ ଏବେ କେମିତିକା କ'ଣ ଗଢ଼ଣ ତିଆରି ହେବ ତାର। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଏଇଟା ଏବେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ମଣ୍ଡପଟା ଆମର ଥିଲା ଆଗରୁ, ବହୁତ ପୁରୁଣା ମଣ୍ଡପ। ତ ଏଇଟା ଏବେ ତ ପୁରା ଭଙ୍ଗା ଯିବ, କାରଣ ଏମିତିକା ଏବେ ଜଷ୍ଟ ଖାଲି ଅଛି। ତ ଏଇଟା ଭଙ୍ଗା ଯିବ, ତ ଭଙ୍ଗା ହେଇକି ନୂଆଟେ ତିଆରି ହେବ। ତ ବାକି ଆମର ମନ୍ଦିରଟା କେଉଁଠି ଥିଲା ମୁଁ ଏବେ ଦେଖାଉଛି। ତ ମନ୍ଦିରର ସବୁ ଏମିତିକା ହେଇଯାଇଛି ଚାରିପାଟ ଯାକ, କାରଣ ଭଙ୍ଗା ଭଙ୍ଗି ହେଇକି ସବୁ ପଡ଼ିଛି, କାରଣ ମନ୍ଦିର ଆମର ତିଆରି ହେଇନି, ତିଆରି ହେବ। ଏଠି ଆମର ବୃଷଭ ମହାରାଜ ଆଉ ଆମର ଚଉରା ଅଛି ଏଠି ମନ୍ଦିରର। ତ ସେଇଟା ତ ପୋଖରୀଟା ଦେଖିଥିବେ। ତ ଆମର ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରଟା ଏଇଠିକିନା ଥିଲା ଆଗରୁ, ପୁରୁଣା ମନ୍ଦିରଟା। ତ ଏବେ ବାବା ବାଲୁଙ୍କେଶ୍ୱର ଆମର ସେଇ ଭିତରେ କିନା ଅଛନ୍ତି। ତ ମନ୍ଦିର ତ ଭଙ୍ଗା ହେଇଯାଇଛି, ତ ଏଇ ଭିତରେ କିନା ଅଛନ୍ତି। ତ ମନ୍ଦିରଟା ଆମର ତିଆରି ହେବ, ନୂଆ ମନ୍ଦିର। ତ ସବୁ ପଥର ଏମିତିକା ପଡ଼ିଛି ଦେଖିପାରୁଥିବେ। ତ ଭାଇମାନେ ସବୁ ଆମର ଲାଗିଛନ୍ତି କାମରେ କିନା, ପଥର କଟିଂ ଚାଲିଛି। ତ ପଥର କଟିଂ ସରିଲା ପରେ ମନ୍ଦିର ଆମର ତିଆରି ହେବ। ତ ଦେଖିପାରୁଥିବେ ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ଆମର ଏଇଟା ଭଙ୍ଗା ହେଇଯାଇଛି, ନୂଆ ମନ୍ଦିର ତିଆରି ହେବ। ଏଠି ବହୁତ ପୁରୁଣା କାଳିଆ ମନ୍ଦିର ଏଇଟା ଆମର ଆମ ଗାଁର କିନା। ତ ଏମିତିଆ ଚାଲିଛି। ସେଠି ଦେଖିପାରୁଥିବେ ଭାଇମାନେ ସବୁ ପଥର ଆମର ବୋହିକି ଆଣୁଛନ୍ତି ସେଇ ରେଢ଼ିଟାରେ କିନା। ତ ପଥର ବୋହିକି ଆଣୁଛନ୍ତି। ଏଠି ଆମର ପଥର କଟା ମେସିନ୍ ଅଛି, ତ ଏଇଠି ନା କାଟି ହୁଅନ୍ତି। ତ ମୁଁ ଦେଖେଇବି ଏବେ କେମିତିଆ କ'ଣ କଟା ହେଉଛି ପଥର। ତ ମନ୍ଦିରଟା ଆମର ଏଇଠି ନା ହେବ। ଦେଖନ୍ତୁ, ପଥର ଏଇଭଳିଆ କଟିଂ ହେଇକି ସବୁ ଥୁଆ ହେଇଛି। ଏଠି କିଛି କଟିଂ ହେଇକି ଥୁଆ ହେଇଛି, ତ ସେପଟେ ସାଇଡ଼ରେ କିନା କିଛି କଟିଂ ହେଇକି ଥୁଆ ହେଇଛି। ତ ଏବେ ଦେଖିପାରୁଥିବେ ଆମର ପଥର କଟିଂ ମେସିନ୍। ତ ପଥର ଏଇଠିକିନା ସବୁ କଟିଂ ହେଉଛି। ତ କେମିତିକା କ'ଣ କଟିଂ ହେଉଛି ଆପଣମାନେ ଦେଖନ୍ତୁ, ଜଷ୍ଟ ଟିକେ ଝଲକ ଦେଖେଇ ଦେଉଛି। ଏଇଭଳିଆ କିଛି କଟିଂ ଚାଲିଛି ପଥର। ପଥର କଟିଂ ବହୁତ ମେହନତ କାମ ଏଇଟା। ତ ପଥର ଆମର ପୁରା କଟିଂ ହେଲା ପରେ ତାପରେ ଯାଇକି ମନ୍ଦିର ଯେଉଁ ଆମର ଆରମ୍ଭ ହେବ ତିଆରି। ତ ଏଇଠିକିନା ମନ୍ଦିରଟା ହେବ। ତ ମନ୍ଦିରଟା ତ କେତେ ଦିନ ଲାଗିବ ସେମିତି କହି ହେଉନି। ତ ସେଠି ଆମର ଦେଖିପାରୁଥିବେ ଭାଇମାନେ ପଥର ବୋହିକି ଆଣୁଛନ୍ତି। ମନ୍ଦିର ଏରିଆଟା ସବୁ ଏଇଭଳିଆ ଏଇ ଅପରିଷ୍କାର ହେଇକି ପଡ଼ିଛି, କାରଣ ମନ୍ଦିର ଭଙ୍ଗା ଗଲା ଯେତିକିବେଳେ, ତ ସେ ସମୟରୁ କିନା ଟିକେ ଏଇ ଏରିଆଟା ଟିକେ ଅବାଗିଆ ହେଇଯାଇଛି, କାରଣ ମନ୍ଦିର ପୁରୁଣା ମନ୍ଦିରଟା ଥିଲା। ତ ପୁରୁଣା ମନ୍ଦିରଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ତାକୁ ଆମେ ଆମର ଗାଁ ଲୋକ ସବୁ ଭାଙ୍ଗିକି ତାକୁ ଆଉ ନୂଆ ମନ୍ଦିର ହିଁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ନୂଆ ମନ୍ଦିର ଏବେ ଆରମ୍ଭ ହେଇଯିବ ପଥର କଟା କାମ ସରିଲା ପରେ। ତ ମନ୍ଦିରଟାରେ ଆମର କେତେ ଟଙ୍କା ଲାଗିବ ତ ଏମିତି କହିହେଉନି, କାରଣ ମନ୍ଦିରଟା ଆମର ଦେଖିପାରୁଥିବେ ସ୍କ୍ରିନ୍ ଉପରେ କିନା, ତ ମୁଁ ଲଗେଇ ଦେଇଛି। ଏଇଭଳିଆ କିଛି ମନ୍ଦିରଟା ଆମର ତିଆରି ହେବ। ତ କେତେ ଦିନ ଲାଗିବ ସେମିତି ତ କହିହେଉନି, କେତେ ଟଙ୍କା ଲାଗିବ ସେମିତି ତ କହିହେଉନି, କିନ୍ତୁ ତିଆରି ହେବ ଏଇ ଷ୍ଟାଇଲରେ କିନା। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କିନା। ତ ଏମିତିଆ କିଛି ଆମ ଗାଁର ମନ୍ଦିରଟା ତିଆରି ହେଇ ହେବ। ଆଉ ଏଇଭଳିଆ କିଛି ଆମର ଏବେ ଏଇ ଭିତରେ କିନା ବାବା ବାଲୁଙ୍କେଶ୍ୱର ଅଛନ୍ତି। ତ ଛୋଟିଆ ଇଏଟେ କରିକି ରଖାଯାଇଛି। ତ ମନ୍ଦିର ହେଇସାରିଲା ପରେ ତ ପ୍ରତିଷ୍ଠା ହେବ, ବହୁତ କାମ ବି ଅଛି। ତ ଏପଟେ ବି ଆମର ଆଉ କିଛି ଠାକୁରଙ୍କର ଫଟୋ ବି ରଖାଯାଇଛି। ମନ୍ଦିର ତ ଏଇଠି ମେନ୍ ମନ୍ଦିରଟା ଏଇଠିକିନା ଆମର ଥିଲା, ସବୁ ଭଙ୍ଗା ହେଇଯାଇଛି। ତ ଏମିତିଆ ଦେଖିପାରୁଥିବେ ମନ୍ଦିର ଚାରିପଟର ଦୃଶ୍ୟ। ଏଇଟା ଆମର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ତ ଉପର ସାଇଡ଼ରେ କିନା ଦେଖୁଥିବେ ତ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର, ତ ସେଇଟା ଆମର ଉପରେ କିନା ଅଛନ୍ତି। ତ ଏଇଟା ଆମର ତଳ ରୋଡ଼ ସାଇଡ଼ରେ କିନା ଆମର ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ଏମିତିଆ କିଛି। ତ ଠିକ୍ ଅଛି। ତ ମନ୍ଦିର ତ ଆମର ଏବେ ଆରମ୍ଭ ହେଇନି, କାରଣ ପଥର କଟିଂ କାମ ଚାଲିଛି।
ତ ପଥର କଟିଂ କାମ ସରିଲା ପରେ ଯାଇକି ମନ୍ଦିରଟା ଆମର ଆରମ୍ଭ ହେବ। ଫେରି ଆମର ଜାଗରଟା ବି ପାଇଲାଣି। ତ ଫେବୃଆରୀ 14ରେ ନା 15ରେ କିନା ଜାଗର। ତ ଜାଗର କାମ ବି ଏଇଠିକିନା ହେବ, କାରଣ ଆମର ବହୁତ ପୁରୁଣା ଅନୁଷ୍ଠାନ ଜାଗର ଅନୁଷ୍ଠାନ। ତ ଜାଗରଟା କେମିତି କ'ଣ ହେବ? ତ ଜାଗର ତ ହେବ ଯେମିତି ଯାହା ହେଇକି। ତ ମନ୍ଦିରଟା ତ ଆମର ଭଙ୍ଗା ହେଇଯାଇଛି, ତ ଏଇଠିକିନା ଆସିକି ସବୁ ଜାଗର ଦୀପ ଜାଳିବେ। ଠିକ୍ ଅଛି। ତ ମନ୍ଦିରରେ କିନା ବହୁତ ଅର୍ଥ ଲାଗିବ। ତ ଆମର ତ ଛୋଟିଆ ଗାଁଟିଏ, ତ ଛୋଟିଆ ଗାଁଟାରେ କିନା ଏତେ ପଇସା ତ ଆମର ହେଇପାରିବନି। ତ ଆମେ ରାମ ମନ୍ଦିର ତିଆରି କଲାବେଳେ ବି ସମସ୍ତଙ୍କୁ ସାହାଯ୍ୟ ମାଗିଥିଲୁ, ତ ବହୁତ ଲୋକ ବି ଆମକୁ ସାହାଯ୍ୟ କରିଥିଲେ। ତ ସେଇ ସମସ୍ତଙ୍କର ସାହାଯ୍ୟରେ କିନା ଆମର ରାମ ମନ୍ଦିରଟା ବି ପୁରା ସମ୍ପୂର୍ଣ୍ଣ ତିଆରି ହେଇଗଲା। ତ ସେମିତିକା ଆମେ ବି ଟିକେ ସାହାଯ୍ୟ ମାଗୁଛୁ ଆମ ବାବା ବାଲୁଙ୍କେଶ୍ୱର ମନ୍ଦିର ପାଇଁ। ତ ଯଦି ବି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ସାହାଯ୍ୟ କରିପାରିବେ। ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଇ ଭିଡ଼ିଓରେ କିନା ତ କିଛି ମୁଁ କହୁନି ଯେ QR code କି ମୋବାଇଲ ନମ୍ବର ଦେଉନି, କିଛି ନାହିଁ। ତ ମୁଁ କହିବି ଆମର କମିଟିକୁ ଜଣେଇକି, ତ କ'ଣ କେମିତିକା ଯଦି କିଏ ଭକ୍ତଗଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କେମିତି କ'ଣ ତାଙ୍କଠୁ ସାହାଯ୍ୟଟା ଆମେ ଆଣିବା। ତ ସେଇ ଅନୁସାରେ କିନା ମୁଁ ଆମ କମିଟିଙ୍କ ସାଙ୍ଗରେ କଥା ହେଇକି ଆପଣମାନଙ୍କୁ ଜଣେଇବି। ତ ଏମିତିଆ କିଛି। ତ ସମସ୍ତଙ୍କର ସାହାଯ୍ୟଟା ହେଲେ ତ ମନ୍ଦିରଟା ଆମର ଟିକେ ଭଲରେ ହେଇଯିବ। ଯେମିତିକି ଆମର ରାମ ମନ୍ଦିରଟା ହେଇଛି, ତ ସେମିତି ବାବା ବାଲୁଙ୍କେଶ୍ୱର ମନ୍ଦିରଟା ବି ହେଇପାରିବ। ଠିକ୍ ଅଛି। ତ ଦେଖୁଥିବେ ତ ମନ୍ଦିରର ଚାରିପାଟର ଦୃଶ୍ୟ ଏଇଭଳିଆ କିଛି। ତ କାମ ବି ଚାଲିଛି ଆମର ସେଠି, ପଥର କଟିଂ କାମ। ତ ଠିକ୍ ଅଛି, ମୁଁ ଆଉ କ'ଣ କେମିତିକା କାମ ହେଉଛି ତ ନୂଆ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଏଇଭଳିଆ କିଛି। ତ ଭିଡ଼ିଓଟାକୁ ମୁଁ ଏଇଠିକିନା ଏବେ ରଖୁଛି। ତ ଭିଡ଼ିଓଟା ଭଲ ଲାଗିଥିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରଟା କେମିତି ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେଇଯିବ, ତ ସେଇଥିପାଇଁ ଟିକେ ସମସ୍ତଙ୍କର ଯୋଗଦାନ ଦରକାର, ସମସ୍ତଙ୍କର ସାହାଯ୍ୟ ଦରକାର। ତ ଠିକ୍ ଅଛି, ସମସ୍ତଙ୍କର ଟିକେ ସାହାଯ୍ୟ ହେଲେ ଆମକୁ ଟିକେ ଭଲ ଲାଗିବ। ଯେମିତିକି ଆମ ରାମ ମନ୍ଦିର ହେଲା ବେଳେ ସମସ୍ତଙ୍କର ସାହାଯ୍ୟ ମିଳିଥିଲା, ସେମିତିକା ସାହାଯ୍ୟ ଟିକେ ମିଳୁ ଆମକୁ, ତ ଆମର ମନ୍ଦିରଟା ଟିକେ ସମ୍ପୂର୍ଣ୍ଣ ହେବ। ତ ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଏବେ ରଖୁଛି। ଜୟ ଭୋଲେନାଥ, ଜୟ ଶ୍ରୀରାମ।